Hey everyone, welcome to my mini vlog. ତ ଏଇଟା ଥିଲା ଆମର ନ୍ୟୁ ଇୟର୍ 2026ର ପ୍ରଥମ ସୋମବାର। ତ ଆଜି ଆମର ଲଞ୍ଚରେ ସୋମବାର ସ୍ପେଶାଲ କିଛି ଭେଜ୍ ହବ। ଆଉ ଏଠି ଆମର ଶାଗ ରଖା ହେଇଛି, ଶାଗ ଭଜା ହବ ଆଉ ତା ସହ ଟିକେ ଡାଲି ଆଉ ଚିଲିକୋବି ହବ। ଆଉ ମାମା ଥରେ ଫାର୍ଷ୍ଟ ଟାଇମ୍ ବନେଇଥିଲା ଚିଲିକୋବି, ତ ଆଜି ସେ ସେକେଣ୍ଡ ଟାଇମ୍ ବନଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ସେ କ'ଣ କରିଛି ନା, କର୍ଣ୍ଣଫ୍ଲୋରରେ ପାଣି ମିଶେଇ ଦେଇଛି। ଦେନ୍ ମୁଁ ସେଇଠୁ କହିଲି, "Why to worry when I am a big ଶିକାରୀ and ଖାଉରି?" ଆପଣମାନେ ତ ସମସ୍ତେ ଚିଲିକୋବିର ରେସିପି ଜାଣିଥିବେ, ତ ମୁଁ ଆଉ କ'ଣ କହିବି। ଫାର୍ଷ୍ଟ ଥରକ ଯେତେବେଳେ ଆମର ଚିଲିକୋବି ହେଇଥିଲା, ସେଇଟା ଚିଲିକୋବି ଉପରେ ପୁରା ସିମେଣ୍ଟର ପ୍ଲାଷ୍ଟର ହେଲା ଭଳିଆ ଲାଗୁଥିଲା। ତଥାପି ମୁଁ କ'ଣ ଛାଡ଼ିବା ଲୋକ? କଷ୍ଟରେ କରିଛି ମାନେ ତାକୁ ଯେମିତି ହେଲେ ଖାଇବି। ଆଉ ତାକୁ ମୁଁ ମୋର ଦାନ୍ତରେ ହାତୁଡ଼ି ଭାବି ତାକୁ ବାଡ଼େଇ ବାଡ଼େଇ ସବୁ ଖାଇଦେଲି। ଏଥର କିନ୍ତୁ ଚିଲିକୋବିର ପାଗଟା ପୁରା ପରଫେକ୍ଟ ହେଇଥିଲା। ଆଉ ଆପଣମାନେ ତ ଦେଖିପାରୁଥିବେ, ଚିଲିକୋବିଟା ବି ଆମର ହେଇଗଲାଣି। ତା ଉପରେ ଟିକେ ଧନିଆ ପତ୍ର ପକେଇ ଗାର୍ନିସିଂ କରିଦେଇ ଗୋଟେ ପ୍ଲେଟ୍ରେ ବାଢ଼ିଦେଲି ଆଉ ଷ୍ଟାଇଲ୍ ମାରି ଦୁଇ ତିନିଟା ଭିଡ଼ିଓ ସର୍ଟ ନେଇଗଲି। ମୋର ଗୋଟେ ପ୍ରକୃତି ହେଲା, ମୋ ମାମା ଯାହା ଖାଇବ ମୁଁ ସେଇଟା ଖାଇବି। ମୋ ମାମା ଯୋଉଠି ବସିଥିବ, ମୁଁ ଜିଦି କରି ସେଇ ଜାଗାଟାରେ ବସିବି, ତାକୁ ସେଇଠୁ ଉଠେଇଲା ଯାଏ କରିବି। ଏମିତି ଆମେ ଖାଇ ବସିଲା ବେଳେ ମୋ ମାମା ଏଇଠି ବସିଥିଲା, ମୁଁ ତାକୁ ସେଇଠୁ ଉଠେଇ ଦେଇ ତା ଜାଗାରେ ବସିଲି। ତାକୁ ଦେଖି ସମସ୍ତେ ହସିଲେ। ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି। ଟା।